Guys, welcome to another vlog. ଏଇ ଭ୍ଲଗ୍ରେ ଆପଣ ଆମର ଷ୍ଟେଜ୍ ରିହର୍ସାଲ୍ ଆଉ ଅନ୍ ଷ୍ଟେଜ୍ର କିଛି କିଛି ଛୋଟ ଛୋଟ କ୍ଲିପ୍ ଦେଖିପାରିବେ। Vivek, say hi. Attitude ବାଲା hi.
Hello guys, welcome to Sushri Padmaja Vlogs and you're just yes sir, yes sir, thank you sir. And you are watching this, our stage is getting ready and I am standing here near Shakti sir. Shakti sir, please have a look here sir, please say hi to
Just wanted to say କି ଶକ୍ତି ଭାଇ ଆମ ଡ୍ରାମାର ଜାନ୍ ଥିଲେ। କ'ଣ ପାଇଁ ନା ତାଙ୍କ ମ୍ୟୁଜିକ୍ ଆମ ଡ୍ରାମାର ସବୁଠୁ ଭାଇଟାଲ ପାର୍ଟ ଥିଲା।
Vlog, vlog, vlog.
ମୁଁ ତ କହିଦେଲି ବ୍ଲଗ ବନ୍ଦ।
ହଁ, ବ୍ଲଗ, thank you. ସାରଙ୍କର ନୂଆ ଗୀତ ଆସିଛି ଗେଲ ବେସରୀ।
ଆଉ ବିବେକ କଥା କ'ଣ କୁହାଯିବ, ସିଏ ଆମ ଡ୍ରାମାର କମେଡ଼ିଆନ୍ ଥିଲା। ତା ସହିତ ସିଏ ଯଦି ନଥାନ୍ତା, ଏଇ ଭ୍ଲଗ୍ ବି ନଥାନ୍ତା।
ରାଣ୍ଡମ୍ ରିଲ୍ ବନାଅ। ତାହେଲେ ଆମେ ନେକ୍ସଟ ପାର୍ଟିସିପେଟରକୁ ଯିବା। ଆସ ଆସ, ଫଲୋ ମି, ଫଲୋ ମି, ଆସ, ଫଲୋ ମି।
ବ୍ଲଗ ଚ୍ୟାନେଲ।
ଟିକେ ହାଇ କୋ କ୍ୟାମେରାକୁ ଦେଖି ହାଇ। ଭାଇଙ୍କର ନୂଆ ଗାର୍ଲଫ୍ରେଣ୍ଡ ହେଇଛି ଏଇଥର, ବାହାଘର ଆର ମାସ। ଭାଇ ଲାଗିଲା କି? I love you. ଦେଖି ଦେଖି ପ୍ରଥମେ ଷ୍ଟେଜ ଉପରେ ରୋମାଣ୍ଟିକ ସିନ୍ ଚାଲିଛି, ଷ୍ଟେଜ ଉପରେ ବହୁତ ୟାର ଭାଇ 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 ଭାଇ, ଏ ବ୍ଲଗ ଚ୍ୟାନେଲକୁ ତାଙ୍କର ନମସ୍କାର। ଭାଇଙ୍କର ଆକ୍ଟିଂ ଜବରଦସ୍ତ ଥିଲା। ଭାଇ ଆଉ ମୁଁ ନେକ୍ସଟ ଫିଲ୍ମ କରୁଛୁ ପଠାନ 2।
ଆଚ୍ଛା।
ପଠାନ 2, ସମୟ ଭାଇ ଭିଲିଆନ। ସୁବ୍ରତ ଭାଇଙ୍କ ତ ହସ ଖଣ୍ଡେ, ଆଉ ଖଣ୍ଡେ ହସ ସୁବ୍ରତ ପୁରା ଜୁମ୍ ତ ଦାନ୍ତ ପାଖରେ, ପୁରା କୋଲଗେଟ୍ ଆଡଭର୍ଟାଇଜମେଣ୍ଟ। ମୁଁ ଟିକେ ଫୋନ୍ ଆଇଲାଣି ମାସ।
ଏବେ ଆମର ଷ୍ଟେଜ୍ ରିହର୍ସାଲ୍ ଚାଲିଥିଲା, ତ ସେଇଟା ଆମର କେଉଁଠି ମାଇକ୍ ରହିବ, କେଉଁଠି କେମିତିଆ ଲାଇଟ୍ ପଡ଼ିବ, ସେଇ ବିଷୟରେ ଆରେଞ୍ଜମେଣ୍ଟ କରାହେଉଥିଲା। ସମସ୍ତେ ବହୁତ ଏକ୍ସାଇଟେଡ଼ ଥିଲେ ଆମେ ଆଜି ପରଫର୍ମାନ୍ସକୁ ନେଇକି। ଏଇଟା ଆମ ସେଟଅପ୍ର ଘର ଭିତରେ ଥିଲା, ମାନେ ଯେତେବେଳେ ଆମେ ଘର ଭିତରୁ ଏଣ୍ଟ୍ରି କରୁଛେ, ମାନେ ଏଇଟା ଆମ ଘର ଭିତରେ ହେବ। ନୃସିଂହ ସାର୍ ଏଇଟାକୁ ମ୍ୟାନେଜ୍ କରୁଥିଲେ, ସତ୍ୟ ସାର୍ ବି ମ୍ୟାନେଜ୍ କରୁଥିଲେ। ସାଇଡ଼୍ରେ ଛିଡ଼ା ହେଇଥିଲେ ଅନ୍ନଦା ସାର୍, ଯିଏକି ଆମର ଡିରେକ୍ଟର, ଯିଏକି ବହୁତ ହି ଫ୍ରେଣ୍ଡଲି ଆଉ ସମସ୍ତଙ୍କୁ ନିଜର ଟ୍ୟାଲେଣ୍ଟ ହିସାବରେ ଚିହ୍ନନ୍ତି। ସେ ବହୁତ ହି ଭଲ ଡିରେକ୍ସନ୍ ଦେଇଥିଲେ। ଆଉ ମୁଁ ଏଠି ଭୂତ ହେଇ ଡରଉଥିଲି। ହେଉଛି ବିବେକର ବଦମାସି। ଅନ୍ନଦା ସାର୍ଙ୍କୁ ହଇରାଣ କରୁଥିଲା ବସିକି, ତାଙ୍କ ଗୋଡ଼ ଛାଡ଼ୁନଥିଲା। ହନୁମାନ ହେଇଛି, ତାଙ୍କୁ ରାମ କରିକି ବଦମାସଟା ପୁରା। ଯାହାହେଲେ ବି ଆମ ଜାନ୍, ଆମ ଟିମ୍।
ହସୁଛ ହସୁଛ ହସ, ଚିହ୍ନିଛ ମତେ? ମୋ ନାଁ, ଶୁଣ, ମୋ ଚ୍ୟାନେଲ ଅଛି ୟୁଟ୍ୟୁବରେ କୁମାର ବିବେକ, ସବସ୍କ୍ରାଇବ କର ସମସ୍ତେ, ଓକେ?
କି କ୍ରାଇମ୍ କରବା, କି କରବା?
ସସ୍ପେନ୍ସ କରିବ ଆସୁଛି।
ଏ ସେଟା ଆମ ଘର ଭିତରକୁ ତୁ କିଆଡୁ ପଳେଇଲୁ? ସେଟା ଆମ ଘର ଭିତର।
ମୋ ଘର ତ ଚାରିଆଡ଼େ।
I, ମୁଁ ତତେ ଡରେଇବି, I I I I.
इससे कौन डरता है?
ଡର ନା, ପ୍ଲିଜ ପ୍ଲିଜ।
କେତେ ବଢିଆ ଭୂତଟା।
ଆଜ୍ଞା ଆଜ୍ଞା। ମୁଁ ଏଇଭଳିଆ ଭିଡ଼ିଓ କ'ଣ ପାଇଁ କରୁଛି ମୁଁ ଜାଣିନି।
କାରଣ
ଏଇଟା କ'ଣରେ ପକେଇବ?
କାରଣ
ୟା ପରେ ପଣ୍ଡିତ ବିବେକ ଆମର ପୁରା ଭିଡ଼ିଓଟାକୁ ଉଲ୍ଟା କରିଛନ୍ତି, କ'ଣ ପାଇଁ କେଜାଣି।
ଟାକୁ ବ୍ଲଗ୍ କରିବାର ଅଛି ହେଲା। ଏଇ ମଣିଷଟା ବ୍ଲଗ୍ ପାଇଁ ପାଗଳ ହେଇଗଲାଣି ଖାଲି।
ମୋତେ ଯେ ଟିକେ ଟିକେ ଏଡିଟ୍ ଆସେ, ମୁଁ ୟାକୁ ଓଲଟେଇ ଦେବି ଇଏ।
ରାତି
ନୂଆ ନୂଆ କରୁଛି, ପାଗଳ ହେଇନି।
କୁହନ୍ତିନି ନୂଆ ବ୍ଲଗର୍ସ ହେଲା, ଲାଇଟ୍ ପଳେଇଲା, ବ୍ଲଗ ଫ୍ଲପ୍ ବ୍ଲଗ ଲୋକଟାର ହେଲା ନା। କିନ୍ତୁ ନିହାତି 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 ନିଶ୍ଚିତ ଭାବରେ ମୋ ଭଉଣୀକୁ ସପୋର୍ଟ ଦିଅନ୍ତୁ, ଲାଇକ୍ ସେୟାର ସବସ୍କ୍ରାଇବ୍ କରନ୍ତୁ ଏବଂ ମୋ ଚ୍ୟାନେଲ୍ ଗୋଟେ ଅଛି କୁମାର ବିବେକ, ତାକୁ ବି ଟିକେ ଚିପିଦେବେ ବେଲ୍ ଆଇକନ୍ଟାକୁ।
ଦୁଇଥର ଆଡଭର୍ଟାଇଜ।
ଦୁଇଥର କହିବି, ଦୁଇଥର, 10 ଥର, 100 ଥର କହିବି, କିଛି ଅସୁବିଧା, କିଛି ଅସୁବିଧା। 12-15 ମିନିଟ୍ର ଭିଡ଼ିଓ ହେବା ଦରକାର ଏଇଟା, ଟୋଟାଲ୍ 15 ମିନିଟ୍ସ ବ୍ଲଗ୍।
ପୁଣି ଏଇଠି ବିବେକ ଯାଇକି ଆମର ଫ୍ଲୋରିନାକୁ ହଇରାଣ କରୁଛି। ସେ ସମସ୍ତଙ୍କୁ ହଇରାଣ କରିବାରେ ଏକ୍ସପର୍ଟ। ସମସ୍ତଙ୍କୁ ରଗେଇବ, ହଇରାଣ କରିବ, ମନେଇବ, ସେ ସବୁଥିରେ ଏକ୍ସପର୍ଟ। କ'ଣ କହୁଛ କୁହ। ଆଉ ଏପଟେ ସମୟ ଭାଇ ମାଡ଼ି ଆସିଲେ ମୋତେ ହଇରାଣ କରିବାକୁ।
ଆଜ୍ଞା ଆଜ୍ଞା।
ରାଜେଶ ସାର୍ ଆମ ସମସ୍ତଙ୍କୁ ଟିପ୍ସ ଦେଉଥିଲେ କେମିତିକା ଆମର ଲାଇଟ୍ ସାଉଣ୍ଡ ପୁରା ପରଫେକ୍ଟ ଆସିବ।
ପଳେଇବି କଟିଗଲା।
ହଁ।
ୱାଚ୍ ଥିବ, ତୁମେ ଜାଣିପାରିବନି ଆକ୍ଟିଂ ବେଳେ।
ଆଜ୍ଞା।
ଫେସ୍ କଟିବ, ତାପରେ ୱାଚ୍ କଟିବ, ତାପରେ ଯାଇକି ଯିବ।
ସାର୍ ସାର୍ କହିବି?
କ'ଣ କହୁଛ କୁହ।
ସତରେ କହିବି?
ସବୁ ଫାଲତୁ ଜିନିଷ ହେଲା, ୟାଙ୍କ ବ୍ଲଗ ମୁଁ ଟେକ୍ ଓଭର କରିବି।
ମୋ ଘରେ।
ହାଇ, ତ 6 ହେଇଗଲାଣି। 6:30 ବେଳକୁ ମୋତେ ଯାଇ ସହିସ୍ମୃତି ଭବନରେ ପହଞ୍ଚିବାକୁ ପଡ଼ିବ। ଆହୁରି ଶାଢ଼ୀ ପିନ୍ଧିବା ବାକି ଅଛି, ମେକଅପ୍ ହେବା ବାକି ଅଛି, ବହୁତ କାମ ଅଛି। ଉଫ୍, ବହୁତ ଟେନସନ୍। ଜଷ୍ଟ ହୋପ୍ କି ଡ୍ରାମା ଭଲ ଯାଉ। ଇ ସେଠି ପହଞ୍ଚିକି ମୋର ଦେଖା ହେଇଗଲା ଗୁଡୁ ସହିତ ଆଉ ତାଙ୍କ ଭାଇ ଗୁଲଟୁ ସହିତ।
ହଁ, ସୁଶ୍ରୀ ପଦ୍ମଜା ରେଡ଼ି ହେଇଛନ୍ତି।
ମୁଁ ନାଇଁ, ବିବେକରୁ ଷ୍ଟାର୍ଟ।
ଦେଖି 22ଟା ଦାନ୍ତ ଦେଖାଉଛନ୍ତି, ଆଉ ବାକି ଗୁଡ଼ା ଲୁଚି ଯାଇଛି, ଆଉ ବାକି ହିରୋଇନ୍ ତ ଠିଆ ହେଇଛନ୍ତି ଆଉ।
ହେଇ, ଏମାନେ ହଉଛନ୍ତି, କହୁନ କିଏ?
ଲିପ୍ସିତା ପାଣିଗ୍ରାହୀ, ଚର୍ଚିକା ଶତପଥୀ।
ମା କି ଲାଜ, ନୂଆ ବୋହୂ ସତେ କି।
ହାଇ ଗାଇଜ୍, ଗୁଡ୍ ମର୍ଣ୍ଣିଂ। କାଲିର ଡ୍ରାମା ଆମର ହ୍ୟୁଜ୍ ସକ୍ସେସ୍ ଥିଲା ଆଉ ସଚ୍ ଏ ଫ୍ୟାଣ୍ଟାଷ୍ଟିକ୍ ଟିମ୍ ଏଫର୍ଟ। କିନ୍ତୁ ଗୋଟେ ପ୍ରୋବ୍ଲେମ୍ ହେଲା, ମୁଁ କୌଣସି ବି ଭିଡ଼ିଓ କରିପାରିଲିନି, କାହିଁକିନା ମୋ ଫୋନ୍ରେ ଚାର୍ଜ ସରିଯାଇଥିଲା। ଦିନ ସାରା ଷ୍ଟେଜ୍ ରିହର୍ସାଲ୍ ରହିକି ମୁଁ ଚାର୍ଜରେ ବସିବାକୁ ପୁରା ଭୁଲି ଯାଇଥିଲି। ତ ଖାଲି ଗୋଟେ ଛୋଟ ଡ୍ୟାନ୍ସ ଭିଡ଼ିଓ ମୁଁ କରିଛି, ଆଉ କିଛି ବି ଭିଡ଼ିଓ ମୁଁ କରିନି। କିନ୍ତୁ ସାଙ୍ଗମାନଙ୍କ ପାଖରୁ, ସୁଚରିତା ଆଣ୍ଟି ବି, ସେମାନେ ବହୁତ ଭିଡ଼ିଓ କରିଥିଲେ। ସେମାନେ ଛୋଟ ଛୋଟ କ୍ଲିପ୍ସ ଦେଇଛନ୍ତି, ଯେଉଁଟାକି ମୁଁ ଆପଣଙ୍କ ସହିତ ସେୟାର କରିବି। ତ ତା ଆଗରୁ ମୁଁ ଖାଲି ଟିକେ ଟିକେ ଷ୍ଟୋରିଟା କହିଦେଉଛି। ଆମ ଷ୍ଟୋରିର ନାମ ଥିଲା ଅଶୁଭ ଲଗ୍ନା। ମୁଁ ଭାଉଜ ହେଇଥିଲି। ମୋର ପିସି ପୁଅ ଭାଇ ହେଇଥିଲା ଜିତୁ, ଯିଏକି ସମୟ ଭାଇ ହେଇଥିଲା। ମୋ ନଣଦ ହିରୋଇନ୍ ହେଇଥିଲା, ମାନେ ବର୍ଷା, ଯିଏକି ଫ୍ଲୋରିନା ହେଇଥିଲା। ମୋର ଯିଏ ଶ୍ୱଶୁର ପଣ୍ଡା ସାର୍ ହେଇଥିଲେ, ସିଏ ତାଙ୍କର ଗୋଡ଼ ମେସିନ୍ ଚାପି ଦେଇଥିବ, ତ ସେ ଟିକେ ଟିକେ ଛୋଟେଇବାର ଆକ୍ଟିଂ କରୁଥିଲେ। ତ ମୁଁ ସେଇ ଟାଇମ୍ରେ ବର୍ଷାଙ୍କର ବାହାଘର ଠିକ୍ କରିବା ପାଇଁ ବ୍ୟବସ୍ଥାରେ ଥିବି। କିନ୍ତୁ ଯେତେବେଳେ ଜିତୁ ଆମ ଘରକୁ ଆସିବ, ଦୁଇ ଜଣଙ୍କ ଭିତରେ ଲଭ୍ କ୍ରିଏଟ୍ ହେବ। କିନ୍ତୁ ମୁଁ ଚାହୁଁନଥିବି ଯେ ସେମାନେ ଦୁଇ ଜଣ ଟିକେ ବେଶୀ କନେକ୍ଟ ହୁଅନ୍ତୁ, ମୁଁ ଚାହୁଁନଥିବି। ତ ଯେତେବେଳେ ଦେଖିବି କି ଜିତୁ ତା ପାଇଁ ଗିଫ୍ଟ କିଣିକି ଆସୁଛି, ଦୁଇ ଜଣ ଯାକ ବାହାରେ ବୁଲାବୁଲି କରୁଛନ୍ତି, ତ ମୁଁ ରାଗିକି ଜିତୁକୁ ଥରେ କହିବି, ତୁ ଘରୁ ବାହାରି ଯା ଆଉ ତୁ ଆମ ଘରେ ରହନି, ତୁ ପଳା ତୋ ଘରକୁ। ତାକୁ ଖେଦିଦେବି। ଖେଦି ସାରିଲା ପରେ ଦେଖିବି ଯେ ବର୍ଷା ଫୋନ୍ରେ ତଥାପି କଥା ହେଉଛି, ସିଏ ଲୁଚିକି ଆସୁଛି ୟାକୁ ଦେଖା କରିବାକୁ। ତ ମୁଁ ରାଗିକି କହିବି ଯେ ନା ନା, ଏମାନେ ଦୁଇ ଜଣ ସାଙ୍ଗରେ ରହିପାରିବେନି। କିନ୍ତୁ ମୋ ପିଇସା ତାପରେ ପରେ ଆସିଥିବେ ଏମାନେ ଦୁଇ ଜଣଙ୍କର ବାହାଘର ପ୍ରସ୍ତାବ ନେଇକି। ବାହାଘର ବି ଠିକ୍ ହେଇଯିବ। କିନ୍ତୁ ମୁଁ କହିବି ଯେ ନା ନା, ଏ ବାହାଘର ହେଇପାରିବନି। କାହିଁକି ପଚାରିଲା, ମୁଁ ରିଜନ୍ କହିବି ଯେ ମୁଁ ଆଗରୁ ଯାଇଥିବି ଅବଧାନଙ୍କ ପାଖକୁ ବର୍ଷାର ଜାତକ ନେଇକି, ଯେଉଁଥିରେ କି ସେ ମୋତେ କହିଥିବେ ଯେ ସେଥିରେ ବର୍ଷା ଅଶୁଭ ଲଗ୍ନରେ ଜନ୍ମ ହେଇଛି ଆଉ ତାର ଗୋଟେ ବିଧବା କୋଷ୍ଠୀ, ତ ସିଏ ଯାହା ଘରକୁ ଯିବ ତାଙ୍କ ଘରେ ପ୍ରୋବ୍ଲେମ୍ ହେବ। ତ ମୁଁ ଚାହୁଁନଥିବି ମୋ ପିଇସା ପିଇସିଙ୍କର ଭଲ ହଉ, ତ ମୁଁ ବାହାଘର କରେଇତେ ଦେଉନଥିବି। ସେତେବେଳେ ଅବଧାନ ହେଇଥିଲେ ଆମର ମୁନା ସାର୍। ତାପରେ ମୁଁ ଯେତେବେଳେ ଏଇ କଥାଟା କହିବି, ସେତେବେଳେ ବର୍ଷା ସେଠି ଥାଇକି ଶୁଣି ପକେଇଥିବ। ଆଉ ତ ମୁଁ ଅଶୁଭ ଲଗ୍ନ ବୋଲି ତାକୁ କହୁଥିବି ବୋଲି ମୋ ହଜବେଣ୍ଡ ଯିଏ ହେଇଥିବେ ରାଜେଶ ସାର୍, ସିଏ ମୋତେ ପିଟୁଥିବେ, ବର୍ଷାର ଭାଇ ମୋତେ ପିଟୁଥିବେ। କିନ୍ତୁ ଯେତେବେଳେ ଏମିତିଆ ପ୍ରୋବ୍ଲେମ୍ ହେଲା, ବର୍ଷା ଠିକ୍ ବାହାଘର ଟାଇମ୍ରେ, ବାହାଘର ଫିକ୍ସ ହେଇଛି, ବାହାଘର ଟାଇମ୍ରେ ସିଏ ଘର ଛାଡ଼ିକି ପଳେଇଛି, ନା ମୁଁ କାହାରି ଅମଙ୍ଗଳ କରିତେ ଚାହେଁନି କହି ପଳେଇଥିବ। ତ ସେତେବେଳେ ମୋ ବାପା ଯିଏ ହେଇଥିବେ ଅନ୍ନଦା ସାର୍, ସିଏ ଆସିକି ମୋତେ ପିଟିବେ, ଦେଇକି କହିବେ ଯେ ଏଇ, ତୁ କ'ଣ ଏମିତି କହୁଛୁ? ତାକୁ କ'ଣ ବିଧବା ଗୋଷ୍ଠୀ କହୁଛୁ? ତୁ ବିଧବା ଗୋଷ୍ଠୀ, ମୁଁ ତୋ ଜାତକ ନେଇକି ଅବଧାନଙ୍କ ପାଖକୁ ଯାଇଥିଲି, ସିଏ ବି ସେମ୍ କଥା କହିଥିଲେ। କିନ୍ତୁ ଦେଖ, ତୁ ଏଇନା ପର୍ଯ୍ୟନ୍ତ ସଧବା ହେଇକି ଅଛୁ। କିନ୍ତୁ ତୋ ସାନ ଭଉଣୀର ଗୋଷ୍ଠୀକୁ ସେ ଭଲ କହିଥିଲେ, କିନ୍ତୁ ସିଏ ଦେଖ ତା ହଜବେଣ୍ଡ ଡେଥ୍ କରିଗଲେ। ତ ମୁଁ ସେଠି ନିଜକୁ ବହୁତ ଗିଲ୍ଟି ଫିଲ୍ କରିବି, ରିଗ୍ରେଟ୍ କରିବି, ଏ ଝିଅଟାକୁ ମୁଁ ଏମିତି କହିଦେଲି, ସେ ପଳେଇଲା କୁଆଡ଼େ, ଏବେ କ'ଣ ହେବ? ମୁଁ ପୁରା ଗିଲ୍ଟି ଫିଲ୍ କରୁଥିବି। ସେତେବେଳେ ବଣ୍ଟି ଯିଏ ଥିବ, ଯିଏକି କମେଡ଼ିଆନ ଆମ ବିବେକ ହେଇଥିଲା, ସିଏ ନେଇକି ଆସିବ ବର୍ଷାକୁ, ସେ ପ୍ଲାଟଫର୍ମରେ ପାଇଥିବ ତାକୁ କାନ୍ଦୁଥିବାର। ତାପରେ ମୁଁ ସେ ଆସିଲା ପରେ ମୁଁ ତାକୁ କ୍ଷମା ମାଗିବି, ଆମ ଦୁଇ ଜଣ ବୁଝାବୁଝି ହେଇଯିବା। ସେ ଟାଇମ୍ରେ ସ୍ୱାମୀଜୀଙ୍କର ଏଣ୍ଟ୍ରି ହେବ। ଶିବ ସାର୍ ହେଇଥିଲେ ସ୍ୱାମୀଜୀ। ଆସିକି ସେ କହୁଥିବେ ଯେ ନା, ସେମିତି ଅଶୁଭ ଲଗ୍ନ ବୋଲି କିଛି ନାହିଁ, ଈଶ୍ୱରଙ୍କ ସୃଷ୍ଟିରେ ସମସ୍ତେ ଶୁଭ ଲଗ୍ନରେ ଜନ୍ମ ହେଇଛନ୍ତି, ସମସ୍ତେ ପରଫେକ୍ଟ ଅଛନ୍ତି। ତାପରେ ଦୁଇ ଜଣଙ୍କର ହାତ ମିଳନ ହେଇଯିବ, ମାନେ ବାହାଘର ଏଣ୍ଡ ହେଇଯିବ। କିନ୍ତୁ ଏତେ ସବୁ ପରେ ବି ମୁଁ ଆମ ଡ୍ରାମାଟାରେ ଟିକେ ମସଲା ପୁରେଇଥିଲା ଆମ କମେଡ଼ି ସିନ୍ ଗୁଡ଼ାକ। କମେଡ଼ି ସିନ୍ ଆମ କରିଥିଲେ ବଣ୍ଟି, ଯିଏକି ହେଇଥିଲା ଆମର ବିବେକ, ଆଉ ତାର ବାପା ଯିଏ ହେଇଥିଲେ ଶମ୍ଭୁ, କୁନ୍ଦନ ସାର୍ ଆକ୍ଟିଂ କରୁଥିଲେ। ସେମାନେ ମସ୍ତ କମେଡ଼ି କରିଥିଲେ। ଯାହା ମାନେ ଓଭରଅଲ୍ ଆମ ଡ୍ରାମାଟା ବହୁତ ହି ବଢ଼ିଆ ଯାଇଥିଲା। ତାପରେ ମୋର ପିଇସା ହେଇଥିଲେ ଅଶୋକ ସାର୍, ସିଏ ବି ପ୍ରସ୍ତାବ ନେଇକି ଆସିଥିଲେ ଯେତେବେଳେ, ବହୁତ ବଢ଼ିଆ ସିନ୍ଟା ଯାଇଥିଲା। ଓଭରଅଲ୍ କହି ହେବନି, ମାନେ ସମସ୍ତଙ୍କର ଆକ୍ଟିଂ ପୁରା ଅପ୍ ଟୁ the point ଥିଲା, ପୁରା ଟିମ୍ ଏଫର୍ଟ ଥିଲା, ସମସ୍ତେ ସମସ୍ତଙ୍କୁ ମ୍ୟାନେଜ୍ କରୁଥିଲେ, ବହୁତ ହି ବଢ଼ିଆ ଥିଲା। ତ ଦେଖିବା କିଛି କିଛି କ୍ଲିପ୍ସ।
ଥିବେ, ସେମାନେ ଅଧିକ ପରିମାଣରେ ଆହୁରି ଉତ୍ସାହିତ ହେବେ ଏବଂ ଏଠି ଯାହା ପ୍ରଦର୍ଶନ ହେବ ତାହା।
ଆରେ ବର୍ଷା, ତମେ କଣ ଏମିତି ମୁଣ୍ଡ କାଟି ଛିଡ଼ା ହେଇଛ? ଇଏ ପରା ମୋର ପିଇସି ପୁଅ ଭାଇ ଜିତୁ, ସେ ରାଉରକେଲାରେ ପଢୁଛି। ହଁ, ସେଇଠି ପଢୁଛି ଆଉ। ହଉ ହଉ, ତମେ ବି।
ଅଛି, କାର ଅଛି, ମେଘନାଦ ପାଚେରୀ ବି ଅଛି, କିନ୍ତୁ ଗୋଟେ ଚାକିରିର ଯୋଉ ଖାତିର, ସେଟା କଣ ବେପାରରେ ଅଛି? ଆଁ?
ଓ ବାପା, ଆପଣ ଟିକେ ଚୁପ୍। ତମର ସୁନା ନାକି ଭଉଣୀ ପାଇଁ ଗୋଟେ ବଢିଆ ପ୍ରସ୍ତାବ ନେଇକି ଆସିଥିଲେ। ପିଲା ଭଲ, ଘର ଭଲ, ଚଳାଚଳ ବି ଭଲ। ହେଲେ କଥାଟା ହେଲା, ସେ ଚାକିରି କରୁନି, କିନ୍ତୁ ବେପାର କରି ବେଶ ଦି ପଇସା ରୋଜଗାର କରୁଛି। ମୋର ସେଠି ବର୍ଷାଙ୍କ ବାହାଘର କରିବାକୁ ଭାରି ଇଚ୍ଛା। ହେଲେ ବାପା ଖାଲି ନା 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 ହଉଛନ୍ତି, ଆଉ ମୁଁ କହିଲା ବେଳକୁ ମତେ ଯା ଇଚ୍ଛା ତା କହୁଛନ୍ତି। ଆଚ୍ଛା, ତମେ
ସାର୍ ଆଉ ମ୍ୟାଡାମ ଏବେ ଖଣ୍ଡଗିରି ଗୁମ୍ଫା ଭିତରେ ମିଜାଜ ପୁରା।
ତତେ
ଆଜି ସେ ଘରକୁ ଯିବ, ତାପରେ ଯାଇ ଯୋଉ କଥା। ଦେଖଉଛ ତୁମେ? ହଁ, ମୁଁ ଜାଣେ ତମେ ସେଇ ଟଙ୍କାଟା ସାଙ୍ଗରେ ହିଁ କଥା ହଉଥିଲ। ଦେଲ ସେ ଫୋନଟା ଦିଅ ନା, ନା ବଇକି ଯିବ ନା ବାଜିବ।
ଆରେ, ମୋ ଫୋନ ନେଇ ତମେ କଣ କରିବ?
କଣ କରିବି? ତମ ଭଳି ଅଭିଆଡି ଝିଅମାନଙ୍କ ପାଖରେ ଫୋନ ଧରିବା ମନା, ତମେ କଣ ଏତିକି ଜାଣିନ? ଦିଅ ସେ ଫୋନଟା ଦିଅ।
ନା।
ସାପ ଜନ୍ମ କଲନି, ମା ପରି ହେଇପାରିବ, ତା ମା ପରି ହେଇପାରିବ।
ବାପା, ଆପଣ ଭିତରକୁ ଚାଲନ୍ତୁ, ଟିକେ ରେଷ୍ଟ ନେବେ।
ସର୍ଭିସ ନାଁରେ ପ୍ରଥମ ବହିଟା ଆପଣଙ୍କ ପାଖରୁ କରିବି। ଦିଅନ୍ତୁ, ସୋସିଆଲ ସର୍ଭିସ ନାଁରେ ଗୋଟେ ମାଗଣା ମେନସନଟେ ପୁରେଇଛନ୍ତି। 1000, 2000, 3000 ଯାହା ଦେବେ ଖୁସି ମନେ ଦେବେ। ମୁଁ ମାଗିବିନି କି ଚାହିଁବିନି ସାର୍।
କାଳ ସର୍ପଦୋଷ ରହିଛି। ସବୁ ଦୁଷ୍ଟଗ୍ରହ ମେଳି ହେଇ ପୁରା କାବୁ କରିଛନ୍ତି ଜାତକର ଲଗ୍ନାଧିପତି।
କଣ କହିଲ? ମୋ ଭଉଣୀ ଅଲକ୍ଷଣୀ?
ମୋ ଦେହରେ ହାତ ଦିଅନି କହିଦଉଛି।
ନାଇଁ ନାଇଁ ମହାଶୟ, ମୁଁ ସେ କଥା କହୁନି। ଜାତକ ବିଚାରରେ ସତ୍ୟତା ନାହିଁ ବୋଲି ମୁଁ ଜମା କହୁନି। କିନ୍ତୁ କୁଣ୍ଡଳୀରେ ଗ୍ରହ ଆଉ ସ୍ଥାନ ନିରୂପଣ ଯେ ସମ୍ପୂର୍ଣ୍ଣ ନିର୍ଭୁଲ, ଏ କଥା କଣ ଆପଣ ଦମ୍ଭରେ କହିପାରିବେ?